ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ପୋଲିସକୁ ମିଳିଛି ଆଉ ଏକ ବଡ଼ ସଫଳତା। ୧୧ କ୍ୱିଣ୍ଟାଲରୁ ଉର୍ଦ୍ଧ୍ୱ ଗଞ୍ଜେଇ ସହ ଜଣଙ୍କୁ ଗିରଫ କରିବାରେ ସକ୍ଷମ ହୋଇଛି ପୋଲିସ। ମାଓପ୍ରବଣ ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ଥାନା ଅଞ୍ଚଳରେ ଦିନକୁ ଦିନ ନୂଆ ନୂଆ ତରିକା ଆପଣେଇବାରେ ଲାଗିଛନ୍ତି ଗଞ୍ଜେଇ ମାଫିଆ। ଆଜି ସକାଳୁ ଚିତ୍ରକୋଣ୍ଡା ଥାନା ଅଧିକାରୀ ସୂର୍ଯ୍ୟପ୍ରକାଶ ନାୟକ, ସବ୍ ଇନ୍ସପେକ୍ଟର ନୀଳାଦ୍ରି ବିଶାଳଙ୍କ ସହ ଏକ ଟିମ୍ ପାପୁଲୁର ଅଞ୍ଚଳରୁ ପେଟ୍ରୋଲିଂ ସାରି ଚିତ୍ରକୋଣ୍ଡା ଫେରୁଥିବା ସମୟରେ ଦ୍ରୁତ ଗତିରେ ଯାଉଥିବା ଏକ ନମ୍ବର ବିହୀନ ମହିନ୍ଦ୍ରା ଟ୍ରାକ୍ଟରକୁ ଅଟକାଇଥିଲେ। ଚିତ୍ରକୋଣ୍ଡା ଥାନା ଅଧିକାରୀ ଯାଞ୍ଚ କରି ଟ୍ରାକ୍ଟରରେ ଗଞ୍ଜେଇ ଥିବା ଦେଖିବାକୁ ପାଇଥିଲେ। ଟ୍ରାକ୍ଟର ଡ୍ରାଇଭର ସୁଖଦେବ ହନ୍ତାଲଙ୍କୁ ଗିରଫ କରି ଗଞ୍ଜେଇ ଓ ଟ୍ରାକ୍ଟରଟିକୁ ଜବତ କରାଯାଇଛି। ଜବତ ଗଞ୍ଜେଇ ୧୧ କ୍ୱିଣ୍ଟାଲ ୧୦କେଜି ଓଜନର ବୋଲି ଥାନା ଅଧିକାରୀ ଶ୍ରୀ ନାୟକ ସୂଚନା ଦେଇଛନ୍ତି। ଗିରଫ ଡ୍ରାଇଭରକୁ ଗଞ୍ଜେଇ ବିଷୟରେ ପଚରାଉଚରା ଜାରି ରହିଛି। ସବିଶେଷ ତଥ୍ୟ ମିଳିବା ପରେ ଡ୍ରାଇଭରକୁ କୋର୍ଟ ଚାଲାଣ କରାଯିବ ବୋଲି ଥାନା ଅଧିକାରୀ ସୂଚନା ଦେଇଛନ୍ତି। ମାଲକାନଗିରିରୁ ଶରତ ଖରାଙ୍କ ରିପୋର୍ଟ, ନିୟୁଜ ଓଡ଼ିଆ।